ପୁଣି ନବୀନଙ୍କୁ ମନେ ପକାଇଲେ ଚାଷୀ, କରିବାକୁ ଦେଲେ ନାହିଁ ଧାନ ମଣ୍ଡି ଉଦ୍ଘାଟନ। ଏମିତିକି ଚଲେଇ ପାରୁନ ଯଦି ସରକାର ଛାଡ଼ିଦିଅ ବୋଲି କହିଲେ ଚାଷୀ। ଦର୍ଶକ ବନ୍ଧୁ, ଏବେ ବି ନବୀନଙ୍କୁ ମନେ ପକାଉଛନ୍ତି ଚାଷୀ, ଭୁଲି ପାରୁନାହାନ୍ତି ନବୀନ ଦେଇଥିବା ସମସ୍ତ ସୁବିଧା। ଏମିତିକି ନବୀନ ଥିଲେ ଠିକଠାକ ଥିଲା, ମୋହନ ସରକାର କାମକୁ ନୁହେଁ ବୋଲି କହିଲେ ଚାଷୀ।
ଆଜ୍ଞା, କେବେ ଅସୁବିଧାଟା କେବେ ଆମେ ପଡ଼ିନୁ। ନବୀନ ସରକାର ଥିଲା 24 ବର୍ଷରେ ରାତି 1 ବେଳକୁ ଟୋକେନ୍ ଆସୁଥିଲା, ରାତି 4ଟା ବେଳକୁ ପଇସା ଆସୁଥିଲା ଆଜ୍ଞା। ସକାଳୁ ବିକିଲେ ସନ୍ଧ୍ୟାରେ ପଇସା ପାଉଥିଲୁ। ଏଇ ସରକାର 2 ବର୍ଷ ଚଳେଇ ପାରୁନି କି ଆଜ୍ଞା ସରକାର? ଆଉ ସରକାର ଯଦି ଚଳେଇ ପାରୁନି, ସରକାର ବାଦ।
ତେବେ ସାରା ରାଜ୍ୟରେ ଏବେ ଧାନ ମଣ୍ଡି ଉଦ୍ଘାଟନ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ପରିସରରେ ଧାନ ମଣ୍ଡିକୁ ଉଦ୍ଘାଟନ କରିବାକୁ ଆସିଥିଲେ ସରକାରୀ ଅଧିକାରୀ। କିନ୍ତୁ ଚାଷୀକୁ ଠିକ୍ରେ ଟୋକନ ବଣ୍ଟନ କରାଯାଇନଥିବାରୁ ଧାନ ମଣ୍ଡିକୁ ଉଦ୍ଘାଟନ କରିବାକୁ ଦେଇନଥିଲେ ଚାଷୀ। ଏମିତିକି ଏ ସରକାର କାମକୁ ନୁହେଁ, ନବୀନ ସରକାରରେ ସବୁ ଠିକ୍ ହେଉଥିଲା ବୋଲି ଚାଷୀ କହିଥିଲେ। ଖାଲି ସେତିକି ନୁହେଁ, ଯଦି ସରକାର ଚଲେଇ ପାରୁନାହଁ ତେବେ ଗାଦି ଛାଡ଼ି ଦିଅ ବୋଲି କହିଥିଲେ ଚାଷୀ। ଯାହାଫଳରେ ଠିକ୍ ସମୟରେ ଉଦ୍ଘାଟନ ହୋଇପାରିନଥିଲା ଧାନ ମଣ୍ଡି।
ମୁଁ ହେଉଛି ପ୍ରଶାନ୍ତ କୁମାର ନାୟକ, ମୋ ଗାଁ ହେଉଛି ଅମରାବାଲି। ମୁଁ ଗୋଟେ ଚାଷୀ ଆଜ୍ଞା। ଏଇଠି DL ଫିସିଂରେ ମିଟିଂରେ ଚାଷୀକୁ ଡକାଯାଉନି, ସବୁ ଅଫିସ ରାଜ୍ୟ। ଚାଷୀକି ଖବର ତକ ଦିଆହେଇନି ଯେ ଆଜି ମାଣ୍ଡି ଇନାଗ୍ରେସନ୍ କରାହେଉଛି। ଚାଷୀ ନିଜେ ନିଜେ ଚାଷୀମାନେ ଫୋନ୍ କରିକିରି ଜାଣିକିରି ଆଜ୍ଞା। ଟୋକେନ୍ 40% ଲୋକକୁ ଟୋକେନ୍ ପହଞ୍ଚିଛି ଆଜ୍ଞା, ଯାହାର 25 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ, 70 କୁଇଣ୍ଟାଲ ଏମିତି ପହଞ୍ଚିଛି। ଗୋଟେ ଚାଷୀର ପୁରାପୁରି ଟୋକେନ୍ଟା ଜେନେରେଟର ହେଇନି ଆଜ୍ଞା। ଦାବି ପୁରାପୁରି ସବୁ ଚାଷୀକୁ ଟୋକେନ୍ ପହଞ୍ଚୁ। ସବୁ ଚାଷୀକୁ ଟୋକେନ୍ ପହଞ୍ଚିଲା ପରେ ବର୍ତ୍ତମାନ ମାଣ୍ଡି ଇନାଗ୍ରେସନ୍ ହେବ ଆଜ୍ଞା। ଆଜ୍ଞା, କେବେ ଅସୁବିଧାଟା କେବେ ଆମେ ପଡ଼ିନୁ। ନବୀନ ସରକାର ଥିଲା 24 ବର୍ଷରେ ରାତି 1 ବେଳକୁ ଟୋକେନ୍ ଆସୁଥିଲା, ରାତି 4ଟା ବେଳକୁ ପଇସା ଆସୁଥିଲା ଆଜ୍ଞା। ସକାଳୁ ବିକିଲେ ସନ୍ଧ୍ୟାରେ ପଇସା ପାଉଥିଲୁ। ଏଇ ସରକାର 2 ବର୍ଷ ଚଳେଇ ପାରୁନି କି ଆଜ୍ଞା ସରକାର? ଆଉ ସରକାର ଯଦି ଚଳେଇ ପାରୁନି, ସରକାର ବାଦ ଦିଅନ୍ତୁ ଆଜ୍ଞା। ଗଲା ବର୍ଷ ସେମିତି ହଇରାଣ ହେଲୁ, ଏ ବର୍ଷ ସେମିତି ହଇରାଣ ହେଉଛୁ। କ'ଣ ଆଜ୍ଞା ସରକାର କାଇଁ କ'ଣ ମୋହନ ମାଝୀ ସରକାର ମାଷ୍ଟର ସରକାର? 4ଟା ହେଲେ ବନ୍ଦ, ହଁ, 4ଟା ହେଲେ କେଉଁ ୱେବସାଇଟ୍ରେ ଆସିବନି। ରାତି 1 ବେଳକୁ ଟୋକେନ୍ ପାଉଥିଲୁ ଆଜ୍ଞା ନବୀନ ସରକାର, ରାତି 4ଟା ବେଳକୁ ଟଙ୍କା ପାଉଥିଲୁ ଆଜ୍ଞା। ବ୍ୟବସ୍ଥା ଯଦି ନାହିଁ, ସରକାର ଛାଡ଼ନ୍ତୁ। ଆମେ ଚାଷୀ କହୁଛୁ, ସରକାର ଯେମିତି ଆସିଥିଲେ ସେମିତି ଯିବେ।
ଅନ୍ୟପକ୍ଷେ ଏଭଳି ଉତ୍ତେଜନାକୁ ଆଖି ଆଗରେ ରଖି ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ବିଳମ୍ବରେ ହୋଇଥିଲା ଧାନ ମଣ୍ଡି ଉଦ୍ଘାଟନ।
ଏବେ ତ ଆଜି ଆମେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କଲୁ, ଯେଉଁ ଡେଟ୍ ଆମେ ନିର୍ଦ୍ଧାରିତ ଥିଲା। ତ ଟୋକନ୍ ନେଇକି ସେମାନଙ୍କୁ ଟିକେ ଇସ୍ୟୁ ଟିକେ ଥିଲା, ସେ ପ୍ରୋବ୍ଲେମ୍ ଆମେ ସମାଧାନ କଲୁ। ସେମାନେ କହୁଥିଲେ କି ଆମେ ସବୁ ଚାଷୀ ଟୋକନ୍ ପାଇନୁ। ଆମେ ତାଙ୍କୁ ଆଶ୍ୱାସନା ଦେଲୁ ଯେ ଟୋକନ୍ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ଚାଷୀଙ୍କ ପାଖକୁ ଆସିଯିବ, ସେଥିରେ କୌଣସି ଭୟଭୀତ ହେବାର ନାହିଁ। ହଁ, ଆଜି ପାଖରୁ ଆମେ ଆରମ୍ଭ ହେଲା, ଯାହା ଆମେ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ ମିଟିଂ ଯେଉଁ ହେଇଥିଲା, ସେଇ ନିର୍ଦ୍ଧାରିତ ଡେଡ଼ଲାଇନ୍ ଅନୁସାରେ ଆଜି ଆରମ୍ଭ ହେଲା। ଆଜି ଆମର 17/12ରେ ଆଜି ଆରମ୍ଭ କରାହେଲା। ପର୍ଟିକୁଲାରଲି 3-4 ଜଣ ଚାଷୀଙ୍କର ସେ ଇସ୍ୟୁଜ୍ ଅଛି, ଆମେ ତାକୁ ସମାଧାନ କରିବୁ। ଠିକ୍ ଅଛି, ଆମେ ତ ସବୁ ମାନେ ଯେଉଁ ମଣ୍ଡି ଗୁଡ଼ାକରେ ଅଛି, ଆମେ ଅଫିସରମାନଙ୍କୁ ଦେଇଛୁ ସୁରୁଖୁରୁରେ ସେଠି ପ୍ରୋକ୍ୟୁରମେଣ୍ଟ ହଉ, ଆମେ ତ ଚାହୁଁଛୁ। ଏବଂ ଯେଉଁଠି କହୁଛନ୍ତି ତାକୁ ଆମେ ଭେରିଫାଏ କରିଦେବୁ, ନହେଲେ ଆମେ ଚେଞ୍ଜ କରିଦେବୁ ବି, ଆମର ସିନିୟର ଷ୍ଟାଫ୍ମାନଙ୍କୁ ସେଠି ଡିପ୍ଲୟ କରିବୁ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।